2024 ପାଇଁ ସରଗରମ ରାଜନୀତି। ସବୁ ଦଳର ଚାଲିଛି ଘନ ଘନ ବୈଠକ। ଆଉ ଏହାରି ଭିତରେ ବେଶୀ ଚର୍ଚ୍ଚାରେ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏକଦା ରାଜ୍ୟ ରାଜନୀତିର ପାୱାରଫୁଲ ନେତା ଏବେ ଖୋଜୁଛନ୍ତି ସାହାରା। କେବେ ବାହା ବାହା ହୋଇ କାହାର ଭବିଷ୍ୟତ କୁହନ୍ତି ତ କେବେ କାହାକୁ ଗୁରୁ ମନ୍ତ୍ର ଦିଅନ୍ତି। କଥା ତ ପ୍ରବଳ ଥାଏ, କିନ୍ତୁ କାମ ପୁରା ଦୁର୍ବଳ। ସେଥିପାଇଁ ତ ନିଜ ତୀରରେ ନିଜେ ବେହାଲ ବାବୁ। ଏବେ କିନ୍ତୁ ନୟାଗଡ଼ରେ ବାବୁ ପୁରା ବେହାଲ। ନୟାଗଡ଼ବାସୀ ଡାକରା ଦେଲେଣି, ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ। ହେଲେ ବାବୁଙ୍କୁ କ'ଣ ଏସବୁ ଅଛପା? କିନ୍ତୁ ବାବୁ ସବୁ ଦେଖୁଛନ୍ତି। ବାର ଦୁଆରେ ବାବୁଙ୍କର ତ ବାହାସ୍ଫୋଟ, ହେଲେ ନିଜ ଘର ଚାଳିଆରେ ବାଜେ ମୁଣ୍ଡ। ସେଥିପାଇଁ ତ ନୟାଗଡ଼ବାସୀ ଡାକରା ଦେଲେଣି। ପ୍ରତିଶ୍ରୁତିରେ ପୋତି ପକାନ୍ତି, ପରେ ସବୁ ଭୁଲିଯାଆନ୍ତି। କେବଳ ପୋଷ୍ଟରରେ ବାବୁଙ୍କର ହୁଏ ଦେଖା। ଏପଟେ ପରୀ ହତ୍ୟା ମାମଲାଠାରୁ ଆରମ୍ଭ କରି ଚିଟ୍ଫଣ୍ଡ ଠକେଇ ମାମଲାରେ ସବୁଠି ରହିଛନ୍ତି ବାବୁ। ତେବେ ପରୀ ହତ୍ୟା ମାମଲା ପରେ ବାବୁଙ୍କୁ ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଛି। ଏମିତିକି ତାଙ୍କୁ ଏବେ ବିଜେଡିରେ କୋଣଠେସା କରାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବାରୁ ବାବୁଙ୍କର ଗୁଡ଼ାଏ ବିରୋଧୀ ଅସନ୍ତୁଷ୍ଟ ସୃଷ୍ଟି ହୋଇଛନ୍ତି। ତେବେ ଏସବୁକୁ ଖାତିର ନକରି ବାବୁ ଏକ ସ୍ଲୋଗାନ କହିଛନ୍ତି, ଆମ ପାଇଁ ବଡ଼ ଆମ ନୟାଗଡ଼। ଘର ଢିଙ୍କି କୁମ୍ଭୀର ପରି କାମ କରନ୍ତି ବାବୁ। ବିକାଶର ଚିତ୍ର ଦେଖେଇ ଦେଖେଇ କରିବେ ନିରାଶ। ନିଜକୁ ରାଜନୀତିର ସତରଙ୍ଗରେ ମାହିର ଭାବୁଥିବା ବାବୁ ଏବେ ନିଜ ଗେମ୍ରେ ଫେଲ୍। ବାବୁଙ୍କ ସବୁ ବାହାସ୍ଫୋଟ ଏବେ ପଦାରେ। ଅସନ୍ତୋଷରେ କୋହଳୁଛନ୍ତି ନୟାଗଡ଼ବାସୀ। ଏତେ କୁହାଳିଆ, କିନ୍ତୁ ଦଳ ପାଇଁ ଏବେ ଅଳିଆ। Bureau report, K1 news.